ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଇଆଇଏମ ସମ୍ବଲପୁର କରିବାର ନିଷ୍ପତ୍ତି ନେଇଥିଲେ। ଏହାର ସ୍ଥାୟୀ କ୍ୟାମ୍ପସ୍ ପାଇଁ ଜାନୁଆରୀ 2021ରେ ଶିଳାନ୍ୟାସ କରାଯାଇଥିଲା। ସେଇଦିନ ପ୍ରଧାନମନ୍ତ୍ରୀ କହିଥିଲେ, ଏହାର ଶିଳାନ୍ୟାସ ବି ମୁଁ କରୁଛି, ୟାର ଶୁଭ ଉଦ୍ଘାଟନ ବି ମୁଁ କରିବି, ମାନେ ଆମ ସରକାର ସମୟରେ ହେବ। ଏଇଟା ସମସ୍ତଙ୍କ ପାଇଁ ଏକ ଶୁଭ ଖବର, ଗୋଟେ ଭଲ ଅବସର ଆସିବ। ଏ କ୍ୟାମ୍ପସ୍ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ ଭାରତ ସରକାରଙ୍କ ଆଡ଼ୁ କରିକି ଗୋଟେ ଅତ୍ୟାଧୁନିକ ଆଇଆଇଏମ୍ ପ୍ରତିଷ୍ଠା ହୋଇପାରିଛି। ଆଇଆଇଏମ୍ ବହୁତ ଭଲ ଏଠି କାମ କରୁଛି। 300 300 ବ୍ୟାଚ୍ର ଦୁଇ ବ୍ୟାଚ୍ ଏଠି ପିଲା ପାଠ ପଢ଼ିବେ। ଏଠି ପାଖାପାଖି 30 ଫ୍ୟାକଲ୍ଟି ନିଯୁକ୍ତ ହୋଇଗଲେଣି। ଏଇଠି ଅନେକ ନନ୍ ଟିଚିଂ ଷ୍ଟାଫ୍ ବି ନିଯୁକ୍ତି ହୋଇଗଲେଣି। କ୍ୟାମ୍ପସକୁ ମୁଁ ଆଜି ଆସିଥିଲି। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ଆହ୍ୱାନ ଦେଇଛନ୍ତି ମିଶନ ଲାଇଫ୍, ବିଶ୍ୱ ପର୍ଯ୍ୟାବରଣକୁ ସୁରକ୍ଷିତ କରିବା ପାଇଁ ଆମେ ସମସ୍ତେ ପର୍ଯ୍ୟାବରଣ ପ୍ରତି ଧ୍ୟାନ ଦେବା ଉଚିତ। ସେ ପାଇଁ ପ୍ରଥମେ କାମ ଗଛ ଲଗେଇବା। ଗଛ ଲଗେଇବାର ଗୋଟିଏ କାର୍ଯ୍ୟକ୍ରମ ଆଜି ଆଇଆଇଏମ୍ ସମ୍ବଲପୁର ଆୟୋଜନ କରିଥିଲା। ପାଖର ତିନୋଟି ସ୍କୁଲ, ସୈନିକ ସ୍କୁଲ, ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ, ଏ ତିନୋଟି ସ୍କୁଲର ଛାତ୍ରଛାତ୍ରୀମାନେ ଥିଲେ, ଆଇଆଇଏମ୍ର ଦୁଇ ବ୍ୟାଚ୍ର ପିଲାମାନେ ଥିଲେ, ଫ୍ୟାକଲ୍ଟିମାନେ ଥିଲେ, ସ୍ଥାନୀୟ ନାଗରିକମାନେ ବି ଥିଲେ। ଆମେ ସମସ୍ତେ ମିଶିକି ଏଠି ଆଜି ମିଶନ ଲାଇଫ୍ର କ୍ରିୟାନ୍ୱୟନ କଲୁ ପ୍ରଧାନମନ୍ତ୍ରୀଙ୍କ ଭିଜନର। ଏଇଠି ଆଇଆଇଏମ୍ ଗୁଡ଼ିଏ ନୂଆ ନୂଆ ବିଷୟ ବି ଯୋଡ଼ିଛି ଏ ଭିତରେ। ଏଠିକାର ବୁଣାକାରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ, କ୍ୟାପାସିଟି ବିଲ୍ଡିଂ ପାଇଁ, ଏଠିକାର କୃଷକମାନଙ୍କର ଗ୍ରାମ୍ୟ ଭିତ୍ତିକ ଅର୍ଥନୀତି ପାଇଁ କ୍ୟାପାସିଟି ବିଲ୍ଡିଂ ହେବ। ମୁଁ ଆଜି ପରାମର୍ଶ ଦେଇଛି ଏଠିକାର ପଞ୍ଚାୟତରାଜ ନିର୍ବାଚିତ ପ୍ରତିନିଧିମାନଙ୍କର, ମାନେ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସ୍ଥାନୀୟ ମ୍ୟୁନିସିପାଲିଟିର କାଉନସିଲର, ଚେୟାରମ୍ୟାନ୍, ଏହି ସମସ୍ତଙ୍କର ସ୍ଥାନୀୟ ପ୍ରଶାସନ ପାଇଁ ବି ଆଇଆଇଏମ୍ ସମ୍ବଲପୁର କ୍ୟାପାସିଟି ବିଲ୍ଡିଂ କରିବାରେ ସହାୟକ ହେଉ। ସମ୍ବଲପୁର ଆମର ଓଡ଼ିଶାର ସାଂସ୍କୃତିକ ପେଣ୍ଠସ୍ଥଳୀ। ମା ସମଲେଇଙ୍କର ଏଇଟା ଜାଗା, ହୀରାକୁଦ ବନ୍ଧ ଏଇଠି ଅଛି। ଏଇଠି ସମ୍ବଲପୁର ୟୁନିଭର୍ସିଟି, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ, ଏଇଠି ବୁର୍ଲା ଇଞ୍ଜିନିୟରିଂ କଲେଜ ଗୋଟେ ୟୁନିଭର୍ସିଟି ମାନ୍ୟତା ପାଇଛି। ଆଇଆଇଏମ୍ ତା ସାଙ୍ଗରେ ଗଙ୍ଗାଧର ମେହେର ୟୁନିଭର୍ସିଟି ବି ଅଛି। ତା ସାଙ୍ଗରେ ଆଇଆଇଏମ୍ ଏଠି ପ୍ରତିଷ୍ଠା ହେଇକି ଏଇଟା ସବୁ ଗୁଡ଼ିକୁ ଗୋଟେ ବୌଦ୍ଧିକ କେନ୍ଦ୍ର ବନେଇବ। ଏଠି ଖୁବ୍ ଶୀଘ୍ର ପ୍ରଫେସର ଜୟସ୍ୱାଲ ମୋତେ କହୁଥିଲେ, ଇନକ୍ୟୁବେସନ୍ ସେଣ୍ଟର ହେବ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ଉଦ୍ୟମିତା ପାଇଁ। ଆଜି ଭାରତବର୍ଷରେ ମୋଦିଙ୍କ କାର୍ଯ୍ୟକାଳରେ 1 ଲକ୍ଷ ନୂଆ ଷ୍ଟାର୍ଟଅପ୍ ହେଇଛି। ଅନେକ ଇନକ୍ୟୁବେଟର ସେଣ୍ଟର ମାଧ୍ୟମରେ ଏଗୁଡ଼ିକ ତିଆରି ହୋଇପାରିଛି। ୟାକୁ ଏ ଅଞ୍ଚଳରେ ଆଗକୁ ନେବା ପାଇଁ ଏଠି ଆଇଆଇଏମ୍ରେ ଇନକ୍ୟୁବେସନ୍ ସେଣ୍ଟର ହେବ। ଖୁବ୍ ଶୀଘ୍ର ୟାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲୋକାର୍ପଣ କରିବା ପାଇଁ। ମୁଁ ତାର ପ୍ରାରମ୍ଭିକ ତଦାରଖ କରିବା ପାଇଁ ଆସିଥିଲି। ମୁଁ ବହୁତ ଖୁସି ଏଠିକାର ପିଲାମାନଙ୍କ ସାଙ୍ଗରେ ଭେଟିକି, ଫ୍ୟାକଲ୍ଟିମାନଙ୍କ ସାଙ୍ଗରେ ଭେଟିକି, ଏଠିକାର ଯେଉଁ କାମ କରୁଥିବା ବନ୍ଧୁମାନଙ୍କ ସାଙ୍ଗେ ଭେଟିକି। ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଇଏ ଏକବିଂଶ ଶତାବ୍ଦୀର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।